ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ବ୍ଲଗ୍ଟା ଆସୁଛି, ଆଉ ଯେହେତୁ ଆସୁଛି ବ୍ଲଗ୍ଟା, ତ କିଛି ଯେମିତି ଆମେ ପୁରୁଣା ବ୍ଲଗ୍ ମାନଙ୍କରେ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରୁ, ନୂଆ କିଛି ସ୍ଥାନ ଆପଣମାନଙ୍କୁ ଦେଖାଉ, ତ ସେଇଭଳି ଆଜି ଗୋଟେ ନୂଆ ଜାଗାକୁ ଆମେ ଆସିଛୁ ଆପଣଙ୍କ ପାଇଁ। ଇଏ ଆମରି କଟକରେ ଅଛି। କଟକଠୁ 25 କିଲୋମିଟର ଡିଷ୍ଟାନ୍ସରେ ଜାଗାଟା ଆପଣଙ୍କୁ ପାଇଯିବେ। ବହୁତ ଭଲ ଜାଗାଟି। ନାଁ ହେଉଛି ଜାଗାର କହୁଛି ଆଉ ଟିକେ ପରେ। ଆଉ ବର୍ତ୍ତମାନ ଏ ଲୋକେସନ୍ ଦେଖ, ଏଇପଟୁ ଆମକୁ ପାହାଡ଼ ଦେଇ ଉପରକୁ ଯିବା ପାଇଁ ପଡ଼ିବ। ଏମିତି ପାହାଚ ତିଆରି ହେଇଛି ଏପଟେ, ଆଉ ଏଇ ସାଇଡ଼୍ରେ ପାହାଡ଼ ଅଛି, ନଈ ଅଛି। ଖୁବ୍ ସୁନ୍ଦର ବ୍ୟୁଟିଫୁଲ୍ ପରିବେଶ। ଆଉ ଆମେ ଏବେ ଉପରକୁ ଯିବା, ଆପଣମାନେ ବି ଯିବେ, ଦେଖିବା କେମିତି କ'ଣ ଜାଗାଟା ଅଛି, କ'ଣ ଏଇ ଜାଗାଟା। ଜାଗାର ନାଁ ହେଉଛି ଚମ୍ପାଦେଇ ପୀଠ। ଇଏ ହେଉଛି ମୁଣ୍ଡୁଳି, ମୁଣ୍ଡୁଳିରେ ଅନ୍ତର୍ଭୁକ୍ତ। ତ ବର୍ତ୍ତମାନ ଆମେ ଉପରକୁ ଯିବା।
ତ ସାଙ୍ଗମାନେ, ନରାଜ ଦେଇ ଆପଣ ଆସିଲେ ସିଦ୍ଧେଶ୍ୱର ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ ମା ଚମ୍ପାଦେଇ ପୀଠକୁ। ଆଉ ମୁଣ୍ଡୁଳି ଦେଇ ଆପଣ କ୍ରସ୍ କଲାବେଳେ ସାନ ମୁଣ୍ଡୁଳି ଆଗକୁ ଆପଣଙ୍କର ଏଇ ମୁଣ୍ଡୁଳି ଆସିଯିବ। ଆଉ ମୁଣ୍ଡୁଳି ବ୍ରିଜ୍ ଆପଣ ପହଞ୍ଚିଲା ପରେ ମୁଣ୍ଡୁଳି ବ୍ରିଜ୍ରୁ ଡାହାଣ ପଟେ ଆପଣ ବ୍ରିଜ୍ ଉପରେ ଯିବା ପାଇଁ ପଡ଼ିବ। ଆଉ ବ୍ରିଜ୍ରେ ଗଲାବେଳେ ଦୁଇ ପାର୍ଶ୍ୱରେ ମହାନଦୀର ଯେଉଁ ଦୃଶ୍ୟ, ତାହା ଆପଣଙ୍କୁ ନିଶ୍ଚିନ୍ତ ମନମୁଗ୍ଧକର କରିବ। ଆପଣ ଏନ୍ଜୟ କରିବେ ଏଇ ରାସ୍ତାର। ଆଉ ଆପଣ ବ୍ରିଜ୍ଟି କ୍ରସ୍ କଲା ପରେ ଆଉ 200ରୁ 300 ମିଟର ଯେତେବେଳେ ଆପଣ ଆଗକୁ ଯିବେ, ଆପଣଙ୍କ ବାଁ ପଟେ ମା ଚମ୍ପାଦେଇ ପୀଠକୁ ରାସ୍ତା ପାଇଯିବେ। ସେଠୁ ଆପଣଙ୍କୁ ବାଁ ପଟେ ଗଲା ପରେ ଆପଣଙ୍କୁ ଦୁଇ ପାର୍ଶ୍ୱରେ ଗଛ ଆପଣ ଦେଖିବା ପାଇଁ ପାଇବେ ବିଭିନ୍ନ ଭେରାଇଟିର। ଆଉ ସେ ଯେଉଁ ସୁନ୍ଦର ଅନୁଭୂତି ଆପଣ ନେବେ, ଏହା ଆପଣ ନିଶ୍ଚୟ ଆପଣଙ୍କୁ ବହୁତ ମନମୁଗ୍ଧକର ଉପଲବ୍ଧି କରେଇବ।
ସାଙ୍ଗମାନେ, ମା ସୁନାଦେଇ ଟେମ୍ପଲ ଗଲାବେଳେ ଆପଣଙ୍କୁ ବାଟରେ ଏମିତି କିଛି ନଜାରା ଦେଖିବା ପାଇଁ ମିଳିବ। ପାହାଡ଼ ଦେଖୁଛନ୍ତି କେମିତି କଟିଂ ହେଇକି ଏଠି ପାର୍କିଂ ଟାଇପ୍ର ଅଛି ପ୍ଲେସ୍, କାଫି ଜାଗା। ଏଠି ରିଲ୍ସ ଫିଲ୍ସ ବନେଇବା ମାନେ ପୁରା ଚୋଖା ଆସିବ। ଆଉ ଇଏ ହେଉଛି ରୋଡ଼, ପଛପଟେ ଦେଖୁଛନ୍ତି ଏପଟୁ ରୋଡ଼। ଏଭଳିଆ କଥା, ଅସମ ଜାଗା ସତରେ। ଆଉ ଯେହେତୁ ଏବେ ଖରାଟା ହେଉଛି, ସେ ଫିଲ୍ଟା ଆସୁନି, କିନ୍ତୁ ଯେତେବେଳେ ଭାବ ବର୍ଷା ପାଗ ହେଇଥିବ କିମ୍ବା ଶୀତ ଦିନ ହେଇଥିବ, କେମିତି ଲାଗିବ ସେତେବେଳେ, ଜବରଦସ୍ତ। ଆପଣ ନିଶ୍ଚୟ ଆସନ୍ତୁ ଏଠିକି।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମା ଚମ୍ପାଦେଇ ପୀଠରେ। ଆଉ ଏଠି ଆମେ ଗାଡ଼ିଟିକୁ ପାର୍କ କରିଦେବା, ଦେନ୍ ଭିତରକୁ ଯିବା। ଆଉ ଏଇ ପାରିପାର୍ଶ୍ୱିକ ନଜାରାକୁ ବି ଟିକେ ଦେଖି ରଖନ୍ତୁ, ଯେଉଁଠି ଆପଣ ଗାଡ଼ି ଫାଡ଼ି ରଖିଦେବେ। ଆଉ ଇଭିନିଂ ଟାଇମ୍ରେ ଯଦି ଆପଣ ଆସୁଛନ୍ତି ଏସବୁ ଜାଗାମାନଙ୍କୁ, ତାହେଲେ ୟାର ଗୋଟେ ସନସେଟ୍ ପଏଣ୍ଟ ଭ୍ୟୁର ନଜାରା ଆପଣ ନେଇପାରିବେ। ଏଠି ଆପଣ ଠିଆ ହେଇକି ବଢ଼ିଆ ଫଟୋ ଉଠାଇ ପାରିବେ, ଆଉ ସନସେଟ୍ର ଯେଉଁ ମୁମେଣ୍ଟଟା, ସେଇଟା ଆପଣ ଏଠି ଫିଲ୍ କରିପାରିବେ। ଦେନ୍ ଏବେ ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଏକ୍ସପ୍ଲୋର୍ କରିବା କ'ଣ ଏଇ ଜାଗାର ମହତ୍ତ୍ୱ ଆଉ ବିଶେଷତ୍ୱ। ତ ଚାଲନ୍ତୁ ଭିତରକୁ।
ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଆସୁଛୁ ଏଇ ପ୍ଲେସ୍କୁ। ଆଉ ଖରା ଯେହେତୁ ହେଉଛି ଆଜି, ଟିକେ ଗୁଳୁଗୁଳି ଟାଇପ୍ର ଫିଲ୍ ହେଉଛି, କିନ୍ତୁ ବର୍ଷା ଟାଇମ୍ରେ ଏମିତି ଆସିଲେ ଜାଗାଟା ବହୁତ ଅସମ ଦେଖାଯିବ ସତରେ। ବାଟରେ ଆସିଲା ବେଳେ ଯେଉଁ ପାହାଡ଼ ସବୁ କଟିଂ ହେଇକି ଅଛି, ତା ନଜାରା ତ ପୁରା ଏକଦମ ଅସମ ପୁରା। ଆଉ ଏବେ ଆମେ ଚଢ଼ିକି ଯିବା ଉପରକୁ, ଦେଖିବା କେତେ ବାଟ କ'ଣ ଅଛି, କେତେ ପାହାଚ ରହୁଛି। ଆଉ ଇଏ ପୁରା ଫିଲ୍ ଦେଉଛି ଆମର ସିଦ୍ଧେଶ୍ୱର ଟେମ୍ପଲ୍ ଟାଇପ୍ର, ଯେମିତି ପାହାଚ ଏଠି ସେମିତି ସେମ୍ ପାହାଚ ଅଛି। ତ ଯିବା ଏବେ।
ମନ୍ଦିରର ମୁଖଶାଳା ତ ଦେଖିବାକୁ ଖୁବ୍ ସୁନ୍ଦର ଥିଲା, କିନ୍ତୁ ଯେତେବେଳେ ଆପଣ ଏଠି ପାହାଚ ଚଢ଼ିକି ଯାଉଛନ୍ତି, ସାଇଡ଼୍ ମାନଙ୍କରେ ଲୋକମାନେ ଯେଉଁ ଭୋଜି ଭାତ ଖାଇକି ଏଠି ପତ୍ର ଫତ୍ର ସବୁ ଫୋପାଡ଼ିଛନ୍ତି, ମାନେ ଦେଖିବାକୁ ବହୁତ କୁତ୍ସିତ ଦେଖାଯାଉଛି। ମାନେ ଏତେ ଅପରିଷ୍କାର କରି ପକାଉଛନ୍ତି। ଯଦି ଏଥିପ୍ରତି ଏଠିକାର ସ୍ଥାନୀୟ ଲୋକ କିମ୍ବା ପ୍ରଶାସନ ଧ୍ୟାନ ଦିଅନ୍ତେ, ତାହେଲେ ହୁଏତ ପରିବେଶଟାକୁ ଆହୁରି ଭଲସେ ରଖି ହୁଅନ୍ତା। ସାଇଡ଼୍ ମାନଙ୍କରେ ଯେଉଁ ସବୁ ଆପଣ ପ୍ରକୃତିକୁ ଦେଖୁଛନ୍ତି, ଆଉ ପାହାଡ଼ଟା ଯେହେତୁ ତୀଖ ଅଛି, ଆପଣଙ୍କୁ ଚଢ଼ିବା ପାଇଁ ଅସୁବିଧା ହେବ। ସେଥିପାଇଁ ସାଇଡ଼୍ ମାନଙ୍କରେ କଂକ୍ରିଟର ସିମେଣ୍ଟ ଚେୟାର ସବୁ ଆଉ ପିଣ୍ଡି ବି ଆପଣ ଦେଖୁଥିବେ। ଏଠି ପିଣ୍ଡି ଯେଉଁ ଦେଖୁଛନ୍ତି ଆପଣ, ଏଠି ଚାହିଁଲେ ଭୋଜି ଭାତର ଆୟୋଜନ ବି କରିପାରିବେ। ସମୁଦାୟ ମୋଟ 4-5ଟି ପିଣ୍ଡି ଏଠାରେ ଆଭେଲେବୁଲ୍ ଅଛି। ଆଉ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠି ଆପଣ ଆଇଁଷ ଭୋଜି ବି କରିପାରିବେ ପିକନିକ୍ରେ ଆସିଲା ବେଳେ, ଯେତେବେଳେ ବି ଆପଣ ଆସୁଛନ୍ତି। ଆଉ ଆମେ ମନ୍ଦିର ପାଖରେ ବି ବର୍ତ୍ତମାନ ପହଞ୍ଚି ପହଞ୍ଚି ଆସିଲୁଣି। ସାମ୍ନାରେ ଯେଉଁ ହଳଦିଆ ରଙ୍ଗର ମନ୍ଦିରଟି ଦେଖାଯାଉଛି, ତାହା ବର୍ତ୍ତମାନ ପାଖ ହେଇ ଆସିଲାଣି। ତଳେ ବି ଆପଣଙ୍କର ଟ୍ୟୁବୱେଲ୍ ଅଛି, ପାଣିର ସୁବିଧା ବି ଅଛି। ଆଉ ଯେହେତୁ ଖରା ଆଜି ବହୁତ ଜୋର ହେଉଛି, ତ ଥକିଗଲେଣି, ଏଠି ଚେୟାରରେ ଆପଣ ବସିପାରିବେ, ରେଷ୍ଟ କରିପାରିବେ। ତ ତେବେ ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିରର କ'ଣ କେମିତି ଅଛି ସରାଉଣ୍ଡିଂଟା ଦେଖିବା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଚମ୍ପାଦେଇ ମନ୍ଦିରରେ ପହଞ୍ଚିଗଲୁ। ଆଉ ପଛପଟେ ଆପଣ ଦେଖିପାରୁଥିବେ ମା ଚମ୍ପାଦେଇଙ୍କ ମନ୍ଦିର ଅଛି। ଆଉ ଟିକେ କଷ୍ଟ ହେଲା ତଳୁ ଆସିବା ପାଇଁ ଉପରକୁ, ପାହାଡ଼ ଗୁଡ଼ା ଟିକେ ତୀଖ। ଏବେ ଆମେ ଉପରକୁ ଯିବା, ମାନେ ଏଇପଟକୁ ଦେଖିବା, ମନ୍ଦିର ଟିକେ ଦର୍ଶନ କରିଦେବା। ଦେନ୍ ତଳେ ତ ଆପଣ ଦେଖିଲେ ପିଣ୍ଡିଟା, ସେଠି ଯଦି ଆପଣ ଚାହୁଁଛନ୍ତି ଆସି ଭୋଜି ଭାତ କରିପାରିବେ ଆରାମସେ। ଆଉ ଆପଣ ଯଦି ଚାହୁଁଛନ୍ତି ତାହେଲେ ଉପରକୁ ଯାଇପାରିବେ, କିନ୍ତୁ ସେତିକି ଆମର ବି ଯେହେତୁ ଖରାରେ ଏତେ ଚାଲି ଚାଲି ଆସିଲେ ଯିବା ପାଇଁ ଇଏ ନାହିଁ। ଆପଣ ଯଦି ଆସିବେ ଉପରକୁ ଯାଇପାରିବେ। ତ ବର୍ତ୍ତମାନ ଆମେ ଉପରକୁ ଯାଇକି ଦର୍ଶନଟା କରିଦେବା। ଇଏ କିନ୍ତୁ ମାଆଙ୍କର ମନ୍ଦିର ପହଡ଼ ପଡ଼ିଛି, କଳା ଘୋଡ଼ା ଧଳା ଘୋଡ଼ା ଦୁଇଟି ସମ୍ମୁଖରେ ଅଛି। ଏଠି ଗୋଟେ ଯଜ୍ଞ କୁଣ୍ଡ। ଏଠି ଆପଣ ନଜାରାଟା ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ପାହାଡ଼ ଉପରେ ଦେବୀଙ୍କ ମନ୍ଦିରଟା ସ୍ଥାପନ କରାଯାଇଛି। ଆଉ ମନ୍ଦିର ଯେହେତୁ ପହଡ଼ ଅଛି, ଆମେ ଟିକେ ସାଇଡ଼ରେ ବୁଲାବୁଲି କରି ପଳେଇବା। ଆଉ ତ ଏପଟେ ବି ବାଟ ଅଛି ଉପରକୁ ଯିବା ପାଇଁ, ଚାହିଁଲେ ଆପଣ ଯାଇପାରିବେ। ଆଉ ତଳେ ଗାଁ ଲୋକ ଏଠି ବିଲବାଡ଼ି ଚାଷବାସ କରନ୍ତି। ସାମ୍ନାରେ ପାହାଡ଼, ଖୁବ୍ ସୁନ୍ଦର ଦୃଶ୍ୟ। ଏ ହେଲା କଥା।